ଉପନିର୍ବାଚନରେ ବିଜେପିକୁ ବଡ଼ ଝଟକା। 7 ରାଜ୍ୟ ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ବିହାର, ତାମିଲନାଡୁ, ମଧ୍ୟପ୍ରଦେଶରେ 13 ବିଧାନସଭା ଆସନ ପାଇଁ ହୋଇଥିବା ନିର୍ବାଚନରେ କଂଗ୍ରେସକୁ ବଡ଼ ସଫଳତା ମିଳିଛି। ଇଣ୍ଡିଆ ମେଣ୍ଟ 10 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 2ଟି ଆସନରେ ବିଜୟୀ ହୋଇଛି। ପଞ୍ଜାବର ଜଲନ୍ଧର ଆସନରୁ ଆପ୍ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ହିମାଚଳ ପ୍ରଦେଶରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ପତ୍ନୀ କମଲେଶ ଠାକୁର ଉପନିର୍ବାଚନରେ ବିଜୟୀ ହୋଇଛନ୍ତି। ପଶ୍ଚିମବଙ୍ଗରେ ଟିଏମ୍ସି 4ରୁ 4ଟି ଆସନରେ ବିଜୟୀ ହୋଇଛି। 13 ଆସନରୁ କଂଗ୍ରେସ 4ଟି, ଟିଏମ୍ସି 4ଟି, ବିଜେପି 2ଟି, ଆପ୍ ଏବଂ ଡିଏମ୍କେ ଗୋଟିଏ ଲେଖାଏଁ ବିଜୟୀ ହୋଇଛନ୍ତି। ଅଯୋଧ୍ୟା ପରେ ଧାର୍ମିକ ପୀଠ ଉତ୍ତରାଖଣ୍ଡର ବଦ୍ରିନାଥ ବିଧାନସଭା ଆସନରେ ବିଜେପିକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। କଂଗ୍ରେସ ପ୍ରାର୍ଥୀ ଲଖପତ ସିଂ ବିଜୟୀ ହୋଇଛନ୍ତି। ବିଜୟ ପରେ ବଦ୍ରିନାଥବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲଖପତ ସିଂ। ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମର କାର୍ଯ୍ୟକାରୀ କରିବାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହ ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଉଚ୍ଚସ୍ତରୀୟ ବୈଠକରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୋର୍ଡର ଅଞ୍ଚଳରେ 10 ବର୍ଷ ମଧ୍ୟରେ 3000 ଭାଇବ୍ରାଣ୍ଟ ଭିଲେଜ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ଡର ରାଜ୍ୟ ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଲଦାଖ ସହ 19 ରାଜ୍ୟରେ ଭାଇବ୍ରାଣ୍ଟ ଭିଲେଜ ପ୍ରତିଷ୍ଠା ହେବ। ଚୀନକୁ ମାତ୍ ଦେବାକୁ ଭାରତ ପକ୍ଷରୁ ଏଭଳି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 662 ଭାଇବ୍ରାଣ୍ଟ ଭିଲେଜ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 4800 କୋଟି ଟଙ୍କା ଖର୍ଚ୍ଚ ହେବ। ନିଟ୍ ୟୁଜି ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗରେ ଗିରଫ ସମସ୍ତ ଅଭିଯୁକ୍ତଙ୍କୁ 15 ଦିନିଆ ରିମାଣ୍ଡରେ ନେଇ ଜେରା କରୁଛି ସିବିଆଇ। ଏହି ମାମଲାରେ ମାଷ୍ଟରମାଇଣ୍ଡ ସହ ମୋଟ 11 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତମାନଙ୍କୁ ପଚରାଉଚରା ପରେ ପୂରା ଘଟଣା ଉପରେ ଖୁଲାସା ହୋଇପାରେ। ଆତଙ୍କବାଦୀ ମୁକାବିଲା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଜମ୍ମୁ କାଶ୍ମୀରରେ ଚାଲିଛି ସର୍ଚ୍ଚ ଅପରେସନ। 3 ଅଚିହ୍ନା ତଥା ସନ୍ଦିଗ୍ଧ ବୁଲୁଥିବାର ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି ସେନା। ଆର୍ମି ଏବଂ ଜମ୍ମୁ କାଶ୍ମୀର ପୋଲିସକୁ ହାଇ ଆଲର୍ଟରେ ରଖାଯାଇଛି। ନିକଟରେ ଜମ୍ମୁ କାଶ୍ମୀରର କାଠୁଆରେ ଆତଙ୍କବାଦୀ ଆକ୍ରମଣରେ 6 ଜଣ ଯବାନଙ୍କ ମୃତ୍ୟୁ ପରେ ଆକ୍ସନ ମୋଡକୁ ଆସିଛନ୍ତି ସରକାର। ଆତଙ୍କବାଦୀ ଆକ୍ରମଣର ମୁକାବିଲା ପାଇଁ ଗତକାଲି ଜମ୍ମୁ କାଶ୍ମୀରରେ ଏକ ଉଚ୍ଚସ୍ତରୀୟ ଆନ୍ତରାଜ୍ୟ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆତଙ୍କବାଦୀଙ୍କ ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ଜୁନ୍ 25 ତାରିଖକୁ ସମ୍ବିଧାନ ହତ୍ୟା ଦିବସ ପାଳନ କରିବାକୁ ନେଇ କେନ୍ଦ୍ର ସରକାରଙ୍କ ଘୋଷଣା ପରେ ବିବାଦ ବଢ଼ିବାରେ ଲାଗିଛି। କିନ୍ତୁ କେନ୍ଦ୍ରର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ। 1975 ଜୁନ୍ 25 ତାରିଖ ରାତିରେ ହୋଇଥିବା ସମ୍ବିଧାନ ହତ୍ୟାକୁ ଆମେ କେବେ ଭୁଲିପାରିବୁ ନାହିଁ ବୋଲି ସେ କହିଛନ୍ତି। ଜୁନ୍ 25 ତାରିଖକୁ ସମ୍ବିଧାନ ହତ୍ୟା ଦିବସ ପାଳନ କରିବାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କଂଗ୍ରେସ ବଡ଼ ଅପରାଧ କରିଛି। 1975 ଜରୁରୀକାଳୀନ ପରିସ୍ଥିତିକୁ ଦେଶ ଭୁଲିବା କଥା ନୁହେଁ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଜୁନ୍ 25 ତାରିଖକୁ ସମ୍ବିଧାନ ହତ୍ୟା ଦିବସ ଭାବେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ସମ୍ବିଧାନ ହତ୍ୟା ଦିବସ ପାଳନ କରିବାକୁ ନେଇ କେନ୍ଦ୍ରର ଘୋଷଣାକୁ କଟାକ୍ଷ କରିଛନ୍ତି ଆପ୍ ସାଂସଦ ସଞ୍ଜୟ ସିଂ। ଏମର୍ଜେନ୍ସିକୁ ଆରଏସ୍ଏସ୍ ସମର୍ଥନ କରିଥିବା କହିଛନ୍ତି ଆପ୍ ନେତା। ବିଜେପିକୁ ଟାର୍ଗେଟ କରି ସଞ୍ଜୟ ସିଂ କହିଛନ୍ତି, କାହାର ସରକାର ଭାଙ୍ଗିବା ମଧ୍ୟ ସମ୍ବିଧାନର ଖୋଲା ହତ୍ୟା କରିବା ସହ ସମାନ। ପ୍ରବଳ ବର୍ଷା ଯୋଗୁଁ ଗୁଜରାଟରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳିଛି। ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ଲେଖାଏଁ ପାଣି ଜମିଥିବା ବେଳେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘର ଭିତରେ ପାଣି ପଶିଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ରାଜଧାନୀ ଦିଲ୍ଲୀରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମିଛି। ରାସ୍ତାରେ ପାଣି ଜମିବା ଯୋଗୁଁ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ରାଜଧାନୀରେ ତଳିଆ ଅଞ୍ଚଳରେ ପାଣି ଜମିଥିବା ବେଳେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ଶେଖାୱତ ଦୁଃସାହସିକ ସ୍କାଏ ଡାଇଭିଂ କରିଛନ୍ତି। ବିଶ୍ୱ ସ୍କାଏ ଡାଇଭିଂ ଦିବସ ଅବସରରେ ହରିୟାଣାର ନୁରନୁଲ ଏୟାରଷ୍ଟ୍ରିପ୍ରେ ସ୍କାଏ ଡାଇଭିଂର ମଜା ଉଠାଇଛନ୍ତି ମନ୍ତ୍ରୀ। ପର୍ଯ୍ୟଟନ ମନ୍ତ୍ରୀ ଭାବେ ପର୍ଯ୍ୟଟନ କ୍ଷେତ୍ରରେ ସବୁ ସୁବିଧାର ବ୍ୟବସ୍ଥା କରିବା ତାଙ୍କର କର୍ତ୍ତବ୍ୟ ବୋଲି କହିଛନ୍ତି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ପାଇଁ ବାହାରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ନିର୍ବାଚନରେ ପରାଜୟ ପରେ ସ୍ମୃତି ଇରାନୀଙ୍କୁ ଟ୍ରଲ୍ କରାଯାଇଛି, ଯାହାକୁ ନେଇ ରାହୁଲ ସମସ୍ତଙ୍କୁ ସ୍ମୃତିଙ୍କ ବିରୋଧରେ ଅପଶବ୍ଦ ବ୍ୟବହାର କରିବାକୁ ମନା କରିଛନ୍ତି। ରାହୁଲ କହିଛନ୍ତି, ହାରିବା ଜିତିବା ଜୀବନର ଏକ ପାର୍ଶ୍ୱ। ଉତ୍ତରପ୍ରଦେଶ ସାହାରାନପୁରରେ 25ତମ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଛି। ବାୟୁସେନା ମୁଖ୍ୟ air chief marshal B R Chaudhari ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସାହାରନପୁରରେ ଥିବା ବାୟୁସେନା ଷ୍ଟେସନରେ ବାୟୁସେନାର ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି।
କଡ଼ା ସୁରକ୍ଷା ଭିତରେ ଆଜି ଜମ୍ମୁ କାଶ୍ମୀର ଶ୍ରୀନଗରରୁ ଏକ ନୂଆ ଦଳ ଅମରନାଥ ଯାତ୍ରା ଆରମ୍ଭ କରିଛନ୍ତି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଅମରନାଥ ଯାତ୍ରା ରାସ୍ତାରେ ବ୍ୟାପକ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ଜୁନ୍ 29ରୁ ଆରମ୍ଭ ହୋଇଥିଲା ଏହି ଯାତ୍ରା ଅଗଷ୍ଟ 19ରେ ଶେଷ ହେବ। ଆନ୍ଧ୍ରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କ ନାଁରେ ମାମଲା ରୁଜୁ। ଜଗନ ଓ ଅନ୍ୟ ଦୁଇ ଆଇପିଏସ୍ ଅଧିକାରୀଙ୍କ ନାଁରେ ହତ୍ୟା ଉଦ୍ୟମ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ସରକାରରେ ଥିବା ସମୟରେ ତାଙ୍କ ସହ ଜଗନ ଓ ଆଇପିଏସ୍ ଅଧିକାରୀ ଏଭଳି ନିର୍ଯାତନା ଦେଇଥିଲେ ବୋଲି ରଘୁରାମ ନିଜ ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଆଜି ଭାରତ ଜିମ୍ବାୱେ ଚତୁର୍ଥ ଟି-20 ମ୍ୟାଚ୍ ଚାଲିଛି। ଟସ୍ ଜିତି ଭାରତ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଛି। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-1ରେ ଆଗୁଆ ରହିଛି ଭାରତୀୟ ଟିମ୍। ଆଜିର ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ସିରିଜ୍ ବିଜୟ ନେଇ ଲକ୍ଷ୍ୟ ରଖିଛି। ସେପଟେ ଆଜିର ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ସିରିଜ୍ ବରାବର କରିବା ଲକ୍ଷ୍ୟରେ ରହିଛି ଜିମ୍ବାୱେ ଟିମ୍। ପ୍ରଥମ ମ୍ୟାଚ୍ରେ ଭାରତ ପରାଜୟ ପରେ ପରବର୍ତ୍ତୀ ଦୁଇଟି ଯାକ ମ୍ୟାଚ୍ରେ ବିଜୟୀ ହୋଇଥିଲା ଭାରତ। ତିନି ବରିଷ୍ଠ ଖେଳାଳି ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଟି-20 ଫର୍ମାଟ୍ରୁ ଅବସର ନେଇସାରିଥିବା ବେଳେ ଏହି ସିରିଜ୍ରେ ନୂଆ ତଥା ଯୁବ ଖେଳାଳିଙ୍କ ପ୍ରଦର୍ଶନ ଉପରେ ନଜର ରହିଛି। ନେପାଳ ଭୂସ୍ଖଳନରେ ଭାସିଯାଇଥିବା ଦୁଇ ଯାତ୍ରୀବାହୀ ବସ୍ର ପତ୍ତା ମିଳିନାହିଁ। ନଦୀରେ ଭାସିଯିବା ଯୋଗୁଁ 63 ଜଣ ଯାତ୍ରୀ ନିଖୋଜ ଥିବା ଜଣାପଡ଼ିଛି। ନିଖୋଜଙ୍କ ମଧ୍ୟରେ 7 ଜଣ ଭାରତୀୟ ଥିବା ସୂଚନା ମିଳିଛି। ଶୁକ୍ରବାର ଭୋର 3ଟା ସମୟରେ ବସ୍ ଯାଉଥିବା ସମୟରେ ଭୂସ୍ଖଳନର ଶିକାର ହୋଇଥିଲା।